ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 300 539, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବା ଲାଇକ୍ ଆଣ୍ଡ ସେୟାର ମାଧ୍ୟମରେ ଜଣାଇବାକୁ ଅନୁରୋଧ କରିବି। ଦେଖନ୍ତୁ, ଓଏସ୍ଏସ୍ ଆଣ୍ଡ ସିଟି ବିଏଡ଼୍ ଆଡ଼ମିସନ୍ ଆପଣଙ୍କର ପାଖାପାଖି ଆପଣଙ୍କର ଯେଉଁ ଅଫର୍ ପିରିୟଡ଼ ରହିଛି, 200 ଟଙ୍କାର ଅଫ୍ ପିରିୟଡ଼ ରହିଛି, ସେଇଟା ଆପଣଙ୍କର ସରି ଆସିଲାଣି, କାହିଁକିନା 15 ମେ ଯାକେ ଆମେ ଦେଉଛୁ। ତ ଆପଣ ଯଦି ଆଡ଼ମିସନ୍ କରିବେ, କରିନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆମର ପ୍ରଥମ ଅପଡ଼େଟ୍ ଆମେ ଦେଖିବା ସେଇ ଶିକ୍ଷକମାନଙ୍କ ବିଷୟରେ, କାହିଁକିନା ଆମ ପରିବାର ସିଆଇ ପରିବାର, ଶିକ୍ଷକମାନଙ୍କ ପରିବାର ଏବଂ ଆଶାୟୀ ଶିକ୍ଷକମାନଙ୍କ ପରିବାର। ତେଣୁ ଆମେ ଶିକ୍ଷକମାନଙ୍କ ଉପରେ ହିଁ ପ୍ରଥମେ ଫୋକସ୍ କରିବା ଏବଂ ମୁଁ କହିବି, ଆମର ଦ୍ୱାରା ଆରମ୍ଭ ହୋଇଥିବା ଛୋଟ ପ୍ରୟାସ ହୁଏତ ଓଡ଼ିଶାରେ ପ୍ରଥମେ କେହି ବି ଶିକ୍ଷକମାନଙ୍କର କୋଭିଡ଼ ଯୋଦ୍ଧା ଦାବି, ଶିକ୍ଷକମାନଙ୍କୁ ନିଯୁକ୍ତି ମାନେ ଆପଣଙ୍କର ବିପଦପୂର୍ଣ୍ଣ ନିଯୁକ୍ତି ଦିଆଯାଉଛି, ଏସବୁ ଜିନିଷ ଲୋକଲୋଚନକୁ ଆଣିବା ପ୍ରୟାସ କରିବାରେ ଆମେ ପ୍ରଥମେ ଆରମ୍ଭ କରିଥିଲୁ ଏବଂ ଏହା ସଫଳ ହେବାକୁ ଯାଉଛି। ଆମେ ବହୁତ ଏ ରିଗାର୍ଡ଼ିଂ ମାନେ ଖୁସି, ଗର୍ବ ଅନୁଭବ ହେଉଛି। ଆପଣ ଦେଖନ୍ତୁ, ଏବଂ ଯେଉଁ ଏମ୍ଏଲ୍ଏ ମହାଶୟ ମାନେ ଏଇଟାକୁ ଚିଠି କରିଛନ୍ତି ସିଏମ୍କୁ, ବିଭିନ୍ନ ଅଫିସରମାନଙ୍କୁ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ସାରିଛି and ସମସ୍ତଙ୍କ ଚିଠି ଗୋଟେ ଆଟାଚ୍ କରିକି ମୁଁ ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ଆମର ଦେଇସାରିଛି। ଆପଣ ଯଦି ଦେଖିନାହାନ୍ତି, ଜଏନ୍ ହୁଅନ୍ତୁ ଟେଲିଗ୍ରାମ ଗ୍ରୁପରେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଦେଖିପାରିବେ। ସବୁ ପ୍ରକାର ଅଫିସିଆଲ ଲେଟର୍ ଆପଣ ସେଠି ପାଇପାରିବେ, ଇମ୍ପୋର୍ଟାଣ୍ଟ ଲେଟର୍ ପାଇପାରିବେ। ଟେଲିଗ୍ରାମରେ ଆପଣ ଡାଇରେକ୍ଟ ସର୍ଚ୍ଚ କରିବି କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ି, ଜଏନ୍ ହେଇପାରିବେ। ଦେଖନ୍ତୁ, ଡକ୍ଟର ମୁକେଶ ମହାଲିଙ୍ଗ, ତାଙ୍କର ବି ଚିଠି ରହିଛି ଏବଂ ନାରାୟଣ ରାଓ, ତାଙ୍କର ବି ଚିଠି ରହିଛି। ଆଣ୍ଡ ଆପଣ ଯଦି ଦେଖିବେ, ଆପଣଙ୍କର ରହିଛନ୍ତି ପାଣିଗ୍ରାହୀ ରହିଛନ୍ତି, ଅଧିରାଜ ପାଣିଗ୍ରାହୀ ରହିଛନ୍ତି, ତାଙ୍କର ବି ଚିଠି ରହିଛି। ସମସ୍ତ ଚିଠି ମୁଁ ଆଟାଚ୍ କରିଦେଇଛି। ଆଣ୍ଡ ସନାତନ ରହିଛନ୍ତି, ମାନେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ତାଙ୍କର ଚିଠି ରହିଛି। ତ ସମସ୍ତେ ଗୋଟେ ଦାବି କରିଥିଲେ। ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତ୍ର ଲେଖିଲେ ବର୍ଷା ବିଧାୟକ, ଶିକ୍ଷକମାନଙ୍କୁ କୋଭିଡ ଯୋଦ୍ଧା କରିବାକୁ ଦାବି। ଏବଂ ଆପଣ ଦେଖୁଛନ୍ତି ବିଧାୟକଙ୍କ ଦାବି, ସବୁ ପଞ୍ଚାୟତରେ ଟିଏମ୍ ସହିତ ଶିକ୍ଷକମାନଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦିଆଯାଉ, ବଲାଙ୍ଗୀର ରହିଛି। ତ ନିଶ୍ଚିତ ଭାବରେ ସମସ୍ତଙ୍କର ଦାବି ଉପସ୍ଥାପନ ଫଳରେ ଶିକ୍ଷକମାନଙ୍କୁ ଆଗଧାଡ଼ିର ନେତା କରାଯାଉ, ଆଗଧାଡ଼ିର ଯୋଦ୍ଧା ଭାବେ ଘୋଷଣା କରାଯାଉ ବୋଲି ଆଜି ପେପରରେ ପ୍ରକାଶ ପାଇଛି, କାହିଁକିନା ଏଇ ଜିନିଷକୁ ନ୍ୟୁଜ୍ ମିଡ଼ିଆ ମାନେ ବି କଭର କରୁନଥିଲେ। ଓକେ, ଆଣ୍ଡ ଆପଣ ଦେଖୁଛନ୍ତି ଝାରସୁଗୁଡ଼ାରେ 6 ଜଣ ଶିକ୍ଷକମାନଙ୍କର ମୃତ୍ୟୁ ଘଟିଛି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ମୃତ୍ୟୁ ଘଟିଲାଣି, କାହିଁକିନା ଯେଉଁଟା ଭୁବନେଶ୍ୱର ଡାଇରେକ୍ଟ ଆର୍ଟିକଲ ପ୍ରକାଶ ହୁଏ ପୁରା ହୋଲ୍ ଷ୍ଟେଟ୍ର, କିନ୍ତୁ ଯଦି କୌଣସି ଲୋକାଲ ନ୍ୟୁଜ୍ ରିପୋର୍ଟିଂ ହୁଏ, ସେଟା ଲୋକାଲର କେବଳ ହିଁ ପ୍ରକାଶ ହୁଏ, ଯେଉଁଟା ଏଇଠି ପ୍ରକାଶ ପାଇଛି। ଏଠି ବି ରାୟଗଡ଼ାରେ ବି ଲୋକାଲ ନ୍ୟୁଜ୍ ପ୍ରକାଶ ପାଇଛି। ଯାହା ବି ହେଉ, ଶିକ୍ଷକମାନଙ୍କୁ ଆଗ କରୋନା ଟୀକା ଦେଇ ଡ୍ୟୁଟି କରିବା ପାଇଁ ସେମାନଙ୍କ ଡ୍ୟୁଟି ଚାର୍ଟ ପ୍ରସ୍ତୁତ କରାଯାଇ ସେମାନଙ୍କୁ ସର୍ଭେ ଡ୍ୟୁଟିରେ ନିୟୋଜିତ କରାଯାଉଛି, ତ କେତେବେଳେ ବର୍ଡ଼ର ଡ୍ୟୁଟିରେ ନିୟୋଜିତ କରାଯାଉଛି। ତେଣୁ ଆଗେ ତାଙ୍କୁ କୋଭିଡ଼ ଟୀକା ଦିଆଯାଉ, ସବୁ ପ୍ରିକସନ୍ ଦିଆଯାଉ, ପିପିଇ କିଟ୍ ଦିଆଯାଉ, ଆପଣଙ୍କର ଗ୍ଲୋଭ୍ସ ଦିଆଯାଉ, ସାନିଟାଇଜିଂ ମ୍ୟାଟେରିଆଲ୍ ଦିଆଯାଉ, ସବୁ କିଛି ଦିଆଯାଉ। ଦିଆଗଲା ପରେ ସେମାନେ ଡ୍ୟୁଟି କରନ୍ତୁ, ଯାହାଫଳରେ ସେମାନେ ସୁରକ୍ଷିତ ଅନୁଭବ କରିବେ ନିଜକୁ। ଦେଖୁଛନ୍ତି, ଆଖି ବୁଜୁଛନ୍ତି ଯୁବ ଶିକ୍ଷକ ଏବଂ ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ମାନ୍ୟତା କେବେ ବୋଲି ମଧ୍ୟ ପ୍ରଶ୍ନ ହେଇଛି। ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ବିଭାଗକୁ ଅବଗତ କଲେ ବିଧାୟକ। ଗ୍ରୀଷ୍ମ ଛୁଟି ଦେବାକୁ ଓସ୍ତାର ବି ମାନେ ଦେଖନ୍ତୁ, ବହୁତ ଦିନ ଧରି ଆପଣଙ୍କର ମୁଁ କହିବି ଓସ୍ତା ଚୁପ୍ ଥିଲା। କ'ଣ ପାଇଁ ଆଜ୍ଞା? ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ଆମେ ତାକୁ ଅଗ୍ରାଧିକାର ଦେବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଟୀକାକରଣ ହେଉ ବା ପିପିଇ କିଟ୍ ତାଙ୍କୁ ହେଉ, ଗ୍ଲୋଭ୍ସ ଦିଆ ହେଉ, ଏସବୁରେ ଅଧିକ ଅଗ୍ରାଧିକାର ଦେବା ପାଇଁ ଆମେ ଆଗକୁ ଆସିବା, କାହିଁକିନା ଆମେ ଶିକ୍ଷକ ସଂଘ। ଆପଣମାନଙ୍କୁ ନିଶ୍ଚିତ ମୁଁ ସାଧୁବାଦ ଜଣାଇବି, ଯାହା ହଉ ଏତେ ଦିନ ପରେ ଆପଣମାନେ ଏଇ ଜିନିଷକୁ ଦାବି କରୁଛନ୍ତି। ଏବଂ ଆପଣଙ୍କର ଦେଖୁଛନ୍ତି, ଶିକ୍ଷକମାନେ ଘର ଘର ବୁଲି ଡ୍ରପ୍ ଆଉଟ୍ ପରିସଂଖ୍ୟାନ କରିବା ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି, କିନ୍ତୁ ପ୍ରତ୍ୟାହାର ହେଇନି, ଏଇଟା ଏକ୍ସଟେଣ୍ଡ କରିଦିଆହେଇଛି। ଚିଠି ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏବଂ ପାଠପଢ଼ା ହେଉନଥିବାରୁ ଶିକ୍ଷକ ଗ୍ରୀଷ୍ମ ଛୁଟି ଦେବାକୁ ସଂଘର ରାଜ୍ୟ ସଭାପତି ଦୀନବନ୍ଧୁ ଜେନା ଦାବି କରିଛନ୍ତି। ତ ଯେଉଁ ଆପଣଙ୍କର ଚାଉଳ ବଣ୍ଟା, ନାପକିନ୍ ବଣ୍ଟା ଏସବୁ ସରିଯାଇଛି, ପ୍ରାୟ ସବୁ ଜିନିଷ ସରିଲାଣି, କେବଳ ଆପଣଙ୍କର ଆଡ଼ମିସନ୍ ବାକି ଅଛି। ତ ମୁଁ ଆପଣଙ୍କୁ ସେଇଟା ଦେଖେଇ ଦେଉଛି। ପ୍ରଥମେ ଦେଖନ୍ତୁ, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ପକ୍ଷରୁ କାଲି ଚିଠି କରାଯାଇଥିଲା କୋଭିଡ଼ ଯୋଦ୍ଧା ମାନ୍ୟତା ପାଇଁ। ତାପରେ ଓସ୍ତା ପାଖରୁ ଚିଠି କରାଗଲା। ଟିକେ ଲେଟ୍ ନାଇଟ୍ ଓସ୍ତା ପାଖରୁ ଚିଠି ଆସିଲା। ଦେଖନ୍ତୁ, ସରକାରଙ୍କ ତୁରନ୍ତ ଶିକ୍ଷକମାନଙ୍କୁ କୋଭିଡ଼ ଯୋଦ୍ଧା ଭାବେ ଗ୍ରହଣ କରନ୍ତୁ, ଓସ୍ତା ଦାବି କରିଛି, ଓଲସା ଦାବି କରିଛି, ଓସ୍ତା କରିନି, ଓଲସା ଦାବି କରିଛି। Okay, All Odisha Lower Secondary Teachers Association ଦାବି କରିଛି। ତ ଆପଣ ଦେଖିପାରୁଛନ୍ତି ଯେ କରୋନାରେ ସଂକ୍ରମଣ ହୁ ହୋଇ ବଢ଼ି ଚାଲିଛି। ତେଣୁ ଏଠି ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ, ମାନେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି, ପୁଲିସ ପ୍ରଶାସକ, ସାମ୍ବାଦିକମାନଙ୍କ ଭଳି ସେମାନଙ୍କୁ କୋଭିଡ଼ ଯୋଦ୍ଧା, ଆଗଧାଡ଼ି ଯୋଦ୍ଧା ଗଣତି କରାଯାଉ।
ଏବଂ ସେମାନେ ଯାହା ଯାହା ବହି, ନାପକିନ୍, ଚାଉଳ ଆଦି ବଣ୍ଟନ କରିବା, ନିର୍ବାଚନ ସବୁ କାର୍ଯ୍ୟ ସେମାନେ ପହଞ୍ଚୁଛନ୍ତି, ଖବର ସେମାନେ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ତେବେ ସେମାନଙ୍କୁ ସେଥିପାଇଁ କୋଭିଡ଼ ଯୋଦ୍ଧାରେ ସାମିଲ କରାଯାଉ। ଏବଂ ଯେଉଁମାନେ ଶିକ୍ଷକ ଘର ଘର ବୁଲି 6ରୁ 18 ବର୍ଷ ପିଲାମାନଙ୍କ ଯେଉଁମାନେ ପାଠପଢ଼ା ଛାଡ଼ିଛନ୍ତି, ସେମାନଙ୍କ ପରିସଂଖ୍ୟାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଯାହାର ରାଜ୍ୟ ଶିକ୍ଷକମାନଙ୍କର ମର୍ମାହତ କରିଛି ଏବଂ ସେମାନଙ୍କର ଦେଖନ୍ତୁ, ଏଇଟା ତ କରିବା ଦରକାର, କାହିଁକିନା ପିଲା ଡ୍ରପ୍ ଆଉଟ୍ ନ ହୁଅନ୍ତୁ, ଆମର ସେଇଟା ପ୍ରଚେଷ୍ଟା ରହିବ, ଏନ୍ଇପିର ବି ପ୍ରଚେଷ୍ଟା ରହିବ। କିନ୍ତୁ ହଁ, କୋଭିଡ଼ ସମୟରେ ଆପଣଙ୍କର ଯଦି ଶିକ୍ଷକ ଡ୍ୟୁଟି କରୁଛନ୍ତି, ତାହା ବି ଆମେ କେହି ମନା କରୁନୁ ଡ୍ୟୁଟି କରିବା ପାଇଁ। କିନ୍ତୁ ହଁ, ପ୍ରିକସନ୍ ଦିଆଯାଉ। ସବୁ ଜିନିଷକୁ ଖାମଖିଆଲି କଲେ ତାଙ୍କ ପ୍ରାଣହାନି ଘଟୁଛି। ପ୍ରାଣଠୁ ଚାକିରି ମୂଲ୍ୟବାନ ନୁହେଁ ଆଜ୍ଞା। ଦେଖନ୍ତୁ, ତ ଖରା ଛୁଟି ପାଇଁ ମଧ୍ୟ ଦାବି କରିଛନ୍ତି, ଯେଉଁଠିକି ମାନେ ଶିକ୍ଷକ କୌଣସି ଅନୁକମ୍ପା ରାଶି ପ୍ରଦାନ କରାଯାଉନି ମୃତ୍ୟୁବରଣ କଲେ ଏବଂ ସାନିଟାଇଜ, ପିପିଇ କିଟ୍ କିଛି ବି ଦିଆଯାଉ ନାହିଁ। ତେଣୁ ସେସବୁ ଦାବି କରାହେଇଛି ଏବଂ ଖରା ଛୁଟି ବାତିଲ ପାଇଁ ମଧ୍ୟ ଦାବି କରାହେଇଛି, କାହିଁକିନା ଖରା ଛୁଟି ବାତିଲ ନ ହେଉ, ଖରା ଛୁଟି କରାଯାଉ, ସେଥିପାଇଁ ମଧ୍ୟ ଦାବି କରାହେଇଛି। ଆଉ ଯାହା ଖରା ଛୁଟି 5 ତାରିଖ ଠାରୁ ଆରମ୍ଭ ଅଲରେଡ଼ି ହେଇଯିବା କଥା, ଆଜିକି ଅଲରେଡ଼ି 6 ଦିନ ବିତିଗଲାଣି, ଷ୍ଟିଲ୍ ଦାବି କରାହେଇଛି। ନେକ୍ସଟ ଆପଣ ଦେଖନ୍ତୁ, 18ରେ ହୋଇଥାନ୍ତା ବାହାଘର, କରୋନା ଚାଲିଗଲା ପ୍ରାଣ, ଆପଣ ଦେଖିପାରୁଛନ୍ତି। ଏବଂ କରୋନାରେ ଓଏଭିରେ ଜଣେ ସଙ୍ଗୀତ ଶିକ୍ଷକଙ୍କ ମୃତ୍ୟୁ ହେଇଛି, କାହିଁକିନା ଓଏଭି ତ କିଛି ବି ଦେବନି ଆଜ୍ଞା, ନା ସିକ୍ୟୁରିଟି ମନି କିଛି ବି ଓଏଭି ଦେବନି। ସିଆର୍ସିସିଙ୍କ ମୃତ୍ୟୁରେ ଶିକ୍ଷକ ମହଲରେ ଶୋକ, ଆପଣ ଦେଖିପାରୁଛନ୍ତି। କେତେ ଶିକ୍ଷକ ମୃତ୍ୟୁ ଦେଖେଇବେ ଆଜ୍ଞା ଆପଣଙ୍କୁ ଯଦି ଦେଖେଇବି ତା ଆପଣ ଦେଖନ୍ତୁ, ଏଠି ପୋଲସରାରେ ମଧ୍ୟ ଗଞ୍ଜାମରେ ଜଣେ ମୃତ୍ୟୁବରଣ କରିଛନ୍ତି ଶିକ୍ଷକ। ପ୍ରତିଦିନ ଆମେ 3ରୁ 4 ଶିକ୍ଷକଙ୍କ ମୃତ୍ୟୁ ଦେଖିବାକୁ ପାଉଛେ। ଏବଂ ଦେଖନ୍ତୁ, ଓସେପା ପକ୍ଷରୁ ଚିଠି ଆସିଛି, ଆଜି ଚିଠି ରହିଛି, 11/5 ଚିଠି ରହିଛି। କ'ଣ ଚିଠି ରହିଛି ନା ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି କରାହେଇଛି ନା 15 ଜୁନ୍ ପର୍ଯ୍ୟନ୍ତ ଆପଣ ଡେଡ଼ଲାଇନ୍ ଦିଆହେଇଥିଲା, ଯେଉଁମାନେ ଡ୍ରପ୍ ଆଉଟ୍ ପିଲା ଅଛନ୍ତି ତା'ର ମାନେ ଲିଷ୍ଟ ତିଆରି କରିବା ପାଇଁ, ନିଜ ଅଞ୍ଚଳରେ କେତେ ଅଛନ୍ତି। ତ 6ରୁ 18 ବର୍ଷର ପିଲା ଯେଉଁମାନେ ପାଠ ଛାଡ଼ିଛନ୍ତି ଅଧାରୁ, ଓକେ, ତ ସେଇଟାକୁ ବର୍ତ୍ତମାନ ଏକ୍ସଟେଣ୍ଡ କରିଦିଆହେଉଛି। କାହିଁକିନା ଦେଖନ୍ତୁ, କୁହାହେଉଛି କ'ଣ ନା with reference to subject mentioned above, it is to intimate you that in view of lockdown due to COVID pandemic situation rising out of COVID-19, the last date of completion of survey out of school children age 6 to 8 scheduled to be completed by 15 May 2021 is extended up to 15 June. ଗୋଟେ ମାସ ସମୟ ଆପଣଙ୍କୁ ଅବଧି ବୃଦ୍ଧି କରିଦିଆଯାଇଛି। ତେଣୁ କିଛି ବର୍ତ୍ତମାନ ଅସୁବିଧା ନାହିଁ, ଆପଣ ଧୀରେ ଧୀରେ କରିପାରିବେ ଜିନିଷ, ଏ କାମ କରିପାରିବେ। କିନ୍ତୁ ହଁ, ଗୋଟେ କଥା ଯେ ଆପଣଙ୍କର ଖରା ଛୁଟି ଯେଉଁ ଆପଣ ମାନେ ମେ 31 ପରେ ଆପଣଙ୍କର ଯେଉଁ ଖରା ଛୁଟି କଥା, ସେଇଟା ଯେଉଁମାନଙ୍କର ଡ୍ୟୁଟି ପଡ଼ିବ ସେମାନେ ହୁଏତ ଭୁଲିଯିବେ। ଓକେ, ଏଇଟା ବି ଗୋଟେ ପଏଣ୍ଟ ରହିଛି। କିନ୍ତୁ କେତେ ଜଣ ବାହାରି ପଡ଼ିବେ, କାହିଁକି ଖରା ଛୁଟି ଦିଆଯିବ, ଅନ୍ୟ ଚାକିରି ଦିଆଯାଉ ନାହିଁ। ଅନ୍ୟ ଚାକିରି ଯେତିକି ଇଏଲ୍ ଦିଆଯାଉଛି, ଯେତିକି ସିଏଲ୍ ଦିଆଯାଉଛି, ତାଠୁ ଶିକ୍ଷକମାନଙ୍କ ଇଏଲ୍ ସିଏଲ୍ ଯଥେଷ୍ଟ କମ୍ ଏବଂ ତେଣୁ ସେଥିପାଇଁ ଖରା ଛୁଟି ସେମାନେ ନେଇଥାନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ବନ୍ଦ ହୋଇଥିବା 332 ପ୍ରାଥମିକ ସ୍କୁଲ ଖୋଲିବ। ଏଇଟା ଗୋଟେ ସମାଜରେ ଆଜି ପ୍ରକାଶ ପାଇଛି, ଆପଣ ଦେଖିପାରିବେ। ଲୋକାଲ ନ୍ୟୁଜ୍ କେନ୍ଦ୍ରାପଡ଼ା ନ୍ୟୁଜ୍ରେ ପ୍ରକାଶ ପାଇଛି ଯେ 2015-16 ମସିହାରେ 105ଟି ସ୍କୁଲ ବନ୍ଦ ହେଇଥିଲା ଏବଂ ସେଇ ସବୁ ମସିହାରୁ ଯେତେ ସ୍କୁଲ ବନ୍ଦ, ସବୁ ଯାକ ଖୋଲାଯିବା ପାଇଁ ଯେଉଁ କଥା କୁହାଯାଉଛି, କିନ୍ତୁ ଏ ନେଇ କୌଣସି ବିଧିବଦ୍ଧ ଭାବରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ ନିଷ୍ପତ୍ତି ଆସିନି, ନା ସରକାର କୌଣସି ବିଧିବଦ୍ଧ ଭାବରେ ଏହାକୁ ଚ୍ୟାଲେଞ୍ଜ କରିବା ପାଇଁ କିଛି ନିଷ୍ପତ୍ତି ନେଇଥିବେ, ତାଙ୍କ ସିକ୍ରେଟ୍ ରଖିଥିବେ, ଜଣେଇ ନାହାନ୍ତି। ଏବଂ କୌଣସି ଡିପାର୍ଟମେଣ୍ଟାଲ ଇନଷ୍ଟ୍ରକ୍ସନ୍ କୌଣସି ଡିଓ ମାନଙ୍କୁ, ଡିପିସି ମାନଙ୍କୁ ଦିଆଯାଏ ନାହିଁ। ତେଣୁ ଏଇ ଯେଉଁ କଥା କୁହାଯାଉଛି ସ୍କୁଲ ଖୋଲିବ, ଏଇଟା ଗୋଟେ ସମ୍ଭାବନାରେ କୁହାଯାଉଛି, ତାକୁ ନେଇ କୌଣସି ଖୁସି ହେବାର ଆବଶ୍ୟକତା ନାହିଁ। ତେଣୁ ଯେଉଁମାନେ ବି ଲିଗାଲ ଏକୁ ଲଢ଼େଇକୁ ଆଗକୁ ନେବାକୁ ଯେଉଁ ଅଭିଭାବକ ମହାସଂଘ ମାନେ ଆଗକୁ ଆସିଥିଲେ ଏବଂ ଲଢ଼ିଥିଲେ, ସେମାନେ ବର୍ତ୍ତମାନ ବି ଲଢ଼ନ୍ତୁ। ଯେପର୍ଯ୍ୟନ୍ତ ସ୍କୁଲ ଖୋଲି ନ ଦିଆଯାଇଛି, ପିଲାମାନେ ଆପଣଙ୍କ ସ୍କୁଲ ଯାଇ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଲଢ଼ିବାକୁ ପଡ଼ିବ। ସ୍କୁଲ ବନ୍ଦ ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟକୁ ସ୍ୱାଗତ ଖାଲି କଲେ ହେବନି ଆଜ୍ଞା, ତାକୁ ଲଜିକାଲ ଏଣ୍ଡ ଯାଏଁ ଲଢ଼ିବାକୁ ପଡ଼ିବ। ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି, ଅଭିଭାବକ, ଛାତ୍ର ନେତାମାନେ ସ୍ୱାଗତ କରିଛନ୍ତି, କିନ୍ତୁ ହଁ, ଆମକୁ ଏହାକୁ ଲଢ଼ିବାକୁ ପଡ଼ିବ ଏବଂ ଆକୁ ଖୋଲିବାକୁ ପଡ଼ିବ ସ୍କୁଲ, ପିଲାମାନଙ୍କୁ ସ୍କୁଲ ପଠାଇବାକୁ ପଡ଼ିବ, କ୍ଲାସରୁମ୍ ବସାଇବାକୁ ପଡ଼ିବ। Office of the Collector, Cuttack. ତ ଆପଣ ଦେଖିପାରୁଛନ୍ତି, ଲକଡାଉନ୍ ପିରିୟଡ଼ରେ ଟିଚରମାନଙ୍କୁ ଆଲାଉ କରିଦିଆଯାଇଛି, ସେମାନେ ଯାଇପାରିବେ, କିଛି ଅସୁବିଧା ନାହିଁ। ପୋଲିସ କିଛି କୌଣସି ଅବଷ୍ଟାକଲ ଆଣିବନି ଶିକ୍ଷକମାନଙ୍କ କ୍ଷେତ୍ରରେ। ତାଙ୍କ ଲିଷ୍ଟ ଅଲରେଡ଼ି କେଉଁ କେଉଁ ଟିଚରଙ୍କ ଡ୍ୟୁଟି ପଡ଼ୁଛି, ସେମାନେ ଲିଷ୍ଟ ଅଲରେଡ଼ି ପୋଲିସକୁ ହସ୍ତାନ୍ତର କରିଦିଆଯାଉଛି। ନେକ୍ସଟ ଦେଖୁଛନ୍ତି, ଶିକ୍ଷା ସହାୟକମାନଙ୍କୁ ନିୟମିତ କରାନଯାଉଥିବାରୁ ଅସନ୍ତୋଷ, ସାଲେପୁର ଅଞ୍ଚଳର ଘଟଣା। ତ ଡିପିସି ଅଫିସରେ ସେମାନେ ଦାଖଲ କରିବା ନିର୍ଦ୍ଦେଶ ଦିଆଯାଇଥିଲା, ସେମାନେ ଦାଖଲ କରିଥିଲେ। ତାପରେ ଏକ ମାସ ସମୟ ହେଇସାରିଥିଲେ ମଧ୍ୟ ସେମାନଙ୍କୁ ରେଗୁଲାରାଇଜେସନ୍ କରାଯାଉ ନାହିଁ, ଯେଉଁଠିକି 6 ମାସ 6 ବର୍ଷ ଅବଧି ପୂରଣ ପରେ ମଧ୍ୟ ସେମାନେ ହେଇପାରୁନାହାନ୍ତି, ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସାରା ରାଜ୍ୟରେ ଏଇ ଘଟଣା ଆଜ୍ଞା। ତ କେନ୍ଦୁଝରରେ ଆପଣଙ୍କର ବି ଆମେ ଦେଖିଥିଲେ, ଆପଣଙ୍କର ଷ୍ଟେଟ୍ରୁ ଅର୍ଡ଼ର ପାଇଲା ପରେ, ପଇସା ଆସିଲା ପରେ ଏଇ ଜିନିଷ ନ କରିବା ଏବଂ ହଇରାଣ ହରକତ କରିବା ଆଦୌ ଜଣେ ଅଫିସର ଲକ୍ଷଣ ନୁହେଁ। ଆପଣ ଅଫିସର ହେଲେ ସତ, କିନ୍ତୁ ହଁ, କାହା କେଉଁମାନଙ୍କ ପାଇଁ ଅଫିସର? ଶିକ୍ଷକମାନଙ୍କ ପାଇଁ ଅଫିସର। ତେଣୁ ସେଠି ଆପଣ ନିଜର ଦାୟିତ୍ୱ ସୁଚାରୁ ରୂପେ ପାଳନ କରିବା ଆବଶ୍ୟକତା ରହିଛି। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଜୁନ୍ ଶେଷ ସୁଦ୍ଧା ପରୀକ୍ଷା ନହେଲେ ବାତିଲ କରାଯିବ। ଆପଣ ଦେଖୁଛନ୍ତି, ଭୁବନେଶ୍ୱର ପେଏନ୍ଏସ୍ର ରିପୋର୍ଟ ରହିଛି। ଅର୍ଥାତ୍ ଆପଣଙ୍କର ଜୁଲାଇ ମାସରେ ହୋଇଗଲେ ପରୀକ୍ଷା କରିବା ସମ୍ଭବ ହେବନି ଜୁଲାଇ ମାସ, କାହିଁକିନା ଜୁଲାଇ ମାସରେ ଯଦି ପରୀକ୍ଷା କରାଯାଏ, ସେ ପରୀକ୍ଷା ଶେଷ ହେବାକୁ ଅନ୍ୟୁନ ଏକ ମାସ ଲାଗିବ। ଏହାଫଳରେ ଖାତା ଦେଖା ଏବଂ ଫଳ ପ୍ରକାଶନ ଅଗଷ୍ଟ ମାସ ହୋଇଯିବ। ସେତେବେଳକୁ ନାମ ଲେଖା ସମୟ ଗଡ଼ି ଯାଇଥିବ। ତେଣୁ ଜୁନ୍ ଶେଷ ହେଲେ ପରୀକ୍ଷା ବାତିଲ କରାଯିବ। ଅର୍ଥାତ୍ ସିବିଏସ୍ଇ ଯଦି ବାତିଲ କଲା, ତାହେଲେ ସିଏଚ୍ଏସ୍ଇ ବି ସମାନ ପରିସ୍ଥିତି ଦେଖିବାକୁ ମିଳିବ। ଦେଖାଯାଉ ଜୁନ୍ରେ ପରିସ୍ଥିତି କିଭଳି ରହୁଛି, କୋଭିଡ଼ର ପରିସ୍ଥିତି। ପୋଷ୍ୟ ସ୍କୁଲରେ ଭିତ୍ତିଭୂମି ସମୀକ୍ଷା କଲେ ଓଟିଡିଏସ୍ ଅଧ୍ୟକ୍ଷ। ଆପଣ ଦେଖିପାରୁଛନ୍ତି, କଟକଣା ଥିବାରୁ ବିଭିନ୍ନ ସ୍କୁଲରେ ଷ୍ଟକ୍ ହୋଲ୍ଡରମାନଙ୍କ ସହିତ ଭିତ୍ତିଭୂମି ପ୍ରସଙ୍ଗରେ ବିଚାର ବିମର୍ଶ କରିଛନ୍ତି ଏବଂ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି। ଏବଂ ମୁଁ ଆଶା କରିବି, ସମସ୍ତ ଯେଉଁମାନେ ପୋଷ୍ୟ ସ୍କୁଲ ନେଉଛନ୍ତି, ସ୍କୁଲକୁ ଆହୁରି ଆହୁରି ଉନ୍ନତମାନର, ଆପଣଙ୍କର କୌଣସି ବି ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଭଳି ଆପଣ ଗଢ଼ି ତୋଳନ୍ତୁ, ତାହେଲେ ଆପଣଙ୍କୁ ନିଶ୍ଚିତ ଆମେ ଧନ୍ୟବାଦ ଜ୍ଞାପନ କରିବୁ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ପାଇଁ ବିକଳ୍ପ ପଦ୍ଧତି ସମ୍ପର୍କରେ ଭର୍ଚୁଆଲ ବୈଠକରେ ଆଲୋଚନା କରାଯାଉଛି। ଆପଣ ଦେଖିପାରୁଛନ୍ତି, ସମସ୍ତେ ଅନଲାଇନ୍ ରହୁଛନ୍ତି, ଅନଲାଇନ୍ ରହିଛନ୍ତି। ଆପଣଙ୍କ ଆଗରେ ଆମେ ଦେଖାଉଛୁ। ନେକ୍ସଟ ଆପଣ ଦେଖନ୍ତୁ, ସୁନିଶ୍ଚିତ ହେବ ସବୁଦିନିଆ ଜଜ। ମୁଁ ଏଠି ହାଇଲାଇଟ୍ କରି ଆପଣ ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ଏଠି କୁହାଯାଉଛି ଆପଣଙ୍କର ବହୁତ ସାରା ମାନେ ବିଲ୍ ପାରିତ ହେଇଛି ଏବଂ ଆପଣ ଦେଖାଇ ଦେଉଛି। ତେବେ କ୍ୟାବିନେଟ୍ରେ ଗତକାଲି ଦିନ ପାରିତ ହେଇଛି, ପାଖାପାଖି 11ଟି ପ୍ରସ୍ତାବ ପାରିତ ହେଇଛି। ତା ଭିତରୁ ଆପଣ ଦେଖିପାରୁଛନ୍ତି, ଓଡ଼ିଶା ନର୍ସିଂ ସେବାରେ ନୂତନ ଭାବେ ନିଯୁକ୍ତି କରାଯିବ। ଏହାର ନିଯୁକ୍ତି ସଂକ୍ରାନ୍ତ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଅର୍ଥାତ୍ ଆଉ ମାର୍କ ବେସିସ୍ ହେବନି, ଏଇଟା ଆପଣଙ୍କର ଏଣ୍ଟ୍ରାନ୍ସ ସିଲେକ୍ସନ୍ କରାଯିବ। ଏବଂ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଓପିଏସ୍ସିର ବାର୍ଷିକ କ୍ୟାଲେଣ୍ଡରକୁ ବି ମାନେ ପ୍ରସ୍ତାବ କରାଯାଇଛି। କିନ୍ତୁ ଏଇ ଜିନିଷରେ ଆମର ହଜମ ହେଲାନି ଯେ ହକିକୁ ଆଖି ରଖି ଆପଣ ଦେଖିଛନ୍ତି ଯେ ଆପଣଙ୍କର ଆମେ ଦେଖିଛେ ଓଡ଼ିଶାରେ କଳିଙ୍ଗ ଷ୍ଟାଡ଼ିୟମକୁ କିଭଳି କେତେ ପଇସା ଖର୍ଚ୍ଚ କରାଗଲା, କେତେ ଭୁବନେଶ୍ୱର ପାଇଁ ଖର୍ଚ୍ଚ କରାଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ସଲମାନ ଖାନଙ୍କୁ ଅଣାଗଲା। ତ ସେଇଟା ଉଦ୍ଦେଶ୍ୟ ନୁହେଁ ଓଡ଼ିଶାର। ଓଡ଼ିଶା ବେକାରୀ ମାନେ ଜନସାଧାରଣ ଯେଉଁ ଅଛନ୍ତି, ବେକାରୀ ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ଯଦି ନିୟୋଜିତ ଆପଣ କରିପାରିବେ, ସେଥିରେ ବାହାଦୁରୀ। ସଲମାନ ଖାନଙ୍କୁ ଆଣି ପଇସା ଖର୍ଚ୍ଚ କରି ବାହାଦୁର ନୁହେଁ। ପୁଣି ଆଉ ଥରେ ସେଭଳି କରିବାକୁ ଯାଉଛନ୍ତି ସରକାର 2023 ମସିହାରେ। ନେକ୍ସଟ ଦେଖୁଛନ୍ତି, ତାଳଚେରରେ ଆପଣଙ୍କର ଏମ୍ସିଏଲ୍ ପ୍ରତିଷ୍ଠା କରିବ କେନ୍ଦ୍ରୀୟ ବିଦ୍ୟାଳୟ, ଆପଣ ଦେଖିପାରୁଛନ୍ତି। ନେକ୍ସଟ ଦେଖନ୍ତୁ, ବେକାରୀ ହାର ଉଦ୍ବେଗଜନକ। ମୁଁ ଆପଣଙ୍କୁ ଦେଖାଉଥିଲି କିଛି ସମୟ ପୂର୍ବରୁ ଯେ ସରକାର ଯେଉଁ ସେକ୍ଟରରେ ପଇସା ଖର୍ଚ୍ଚ କରିବା ଆବଶ୍ୟକ, ସେ ସେକ୍ଟରରେ ତାଙ୍କର ପଇସା ଖର୍ଚ୍ଚ ପାଇଁ କୌଣସି ଇଚ୍ଛା ନାହିଁ, ଆଗ୍ରହ ନାହିଁ। କିନ୍ତୁ ଯେଉଁ ସେକ୍ଟରରେ ପଇସା ଖର୍ଚ୍ଚ ନ କରିବା ଉଚିତ, ସେ ସେକ୍ଟରରେ ପଇସା ପାଣି ଭଳିଆ ଖର୍ଚ୍ଚ କରାଯାଏ। ଆପଣ ଦେଖିଛନ୍ତି ଆଗରୁ, ପୁଣି ଆଉ ଥରେ ବି ଦେଖିବେ 2023 ମସିହାରେ। ନେକ୍ସଟ ଆପଣ ମୁଁ ଏଠି ଦେଖିବାର ଉଦ୍ଦେଶ୍ୟ ଏହା, ଯେଉଁମାନେ ଚାହୁଁଛନ୍ତି ଡେଲି, ମୁଁ ଡେଲି କିଛି ମାନେ ଦୂର ବାଟ ନୁହେଁ, ଆପଣ ଫ୍ଲାଇଟ୍ରେ ଚାହିଁଲେ ଯାଇପାରିବେ, ଆସିପାରିବେ। ତେଣୁ ଆପଣଙ୍କୁ ଗୋଟେ ରେଗୁଲାର ପ୍ରଫେସର ଗୋଟେ, ଯେଉଁମାନେ ପିଜି କରିଛନ୍ତି, ଯେଉଁମାନେ କ୍ୱାଲିଫାଏ, ଏମଫିଲ୍ କ୍ୱାଲିଫାଏ କରିଛନ୍ତି ବା ନେଟ୍ କରିଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ତ ଆପଣ ଦେଖୁଥିବା ପୋଷ୍ଟ ଅଛି 41ଟି ପୋଷ୍ଟ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବଂ ଆପଣଙ୍କର ଏଠି ସ୍କ୍ରିନସଟ୍ ବି ଆପଣ ନେଇଯାଇପାରିବେ। ମୁଁ ଟୋଟାଲ୍ ଆପଣଙ୍କର ଦେଖାଇ ଦେଉଛି, ୱେବସାଇଟ୍ ଆପଣ ରହିଛି, ତାର ସ୍କ୍ରିନସଟ୍ ଆପଣ ନେଇଯାଆନ୍ତୁ ଏଠୁ। ଓକେ, ତ ଆପଣ ଆପ୍ଲାଏ କରିନେବେ। ନେକ୍ସଟ ଦେଖୁଛନ୍ତି, ଆପଣଙ୍କର ଯେଉଁମାନେ ବିଏଡ଼୍ ବା ଏମ୍ଏଡ଼୍ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଆପଣ ଆଡ଼ମିସନ୍ କରିପାରିବେ। ସାଇଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ସାଂସ୍କ୍ରିଟ ୟୁନିଭର୍ସିଟି, ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି, ତା ପକ୍ଷରୁ ଚିଠି ଆସିଛି। ତ ଯେଉଁମାନେ ଚାହୁଁଛନ୍ତି ଆଡ଼ମିସନ୍ ପାଇଁ, 20/6 ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ ଆପ୍ଲିକେସନ୍ ଫର୍ମ ଭରିପାରିବେ। ଓକେ, ତ ନିଶ୍ଚିତ ଭାବରେ ଆପଣ ଆପ୍ଲିକେସନ୍ ଫର୍ମ ଭରନ୍ତୁ। ଦେନ୍ ଏଲିଜିବିଲିଟି କ୍ରାଇଟେରିଆ, ଏଣ୍ଟ୍ରାନ୍ସ ଟେଷ୍ଟ ଆପଣ କରାଯିବ। ଏଣ୍ଟ୍ରାନ୍ସ ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ପିଏଚ୍ଡି ବି ଆପଣ ଏଠି କରାହେଉଛି, ଆଡ଼ମିସନ୍ ଆପଣ ନେଇପାରିବେ। ନେକ୍ସଟ ଆପଣ ରହିଛି, ସରି, ଏ ରହିଥିଲା ଆପଣ ଲାଷ୍ଟ ଅପଡ଼େଟ୍, ଯାହା ଆମେ ସବୁ ଆଉ ବାକି ସବୁ ଆଲୋଚନା କରିସାରିଛେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପ୍ରେସନ୍। ଦେଇ ଦିଅନ୍ତୁ।